ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଏହି ପଦଯାତ୍ରା କରାଯାଉଛି। ଏ ଚିତ୍ର ଆପଣ ଲାଇଭ୍ ଦେଖିପାରୁଥିବେ, ଯାହାକି ଭୁବନେଶ୍ୱର ଏକତା ପଦଯାତ୍ରା ଲୌହ ମାନବ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମତିଥି ପାଇଁ ଲିଙ୍ଗରାଜ ମନ୍ଦିରରୁ ରାମ ମନ୍ଦିର ଯାଏଁ ପଦଯାତ୍ରା କରାଯାଉଛି। ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଏ ପଦଯାତ୍ରା କରାଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ ଏବଂ ମନମୋହନ ସାମଲ, ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଲିଙ୍ଗରାଜ ମନ୍ଦିରରୁ ରାମ ମନ୍ଦିର ଯାଏଁ ଏକତା ପଦଯାତ୍ରା କରାଯାଉଛି। ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମତିଥି। ଯେଭଳି ଭାବରେ ଲୌହ ମାନବଙ୍କ ପାଇଁ ଭାରତର ଇତିହାସରେ ଆମେ କହିପାରିବା ଯେଉଁ ପୃଷ୍ଠା ଯୋଡ଼ି ହୋଇଛି, ତାଙ୍କୁ ମନେ ପକାଇ ଆଜି ତାଙ୍କର 150ତମ ଜନ୍ମବାର୍ଷିକୀ ରହିଛି। ଆଇରନ୍ ମ୍ୟାନ୍ଙ୍କ ପାଇଁ ମନେ ପକାଇ ଏକତା ପଦଯାତ୍ରା କରାଯାଉଛି। ଯେଭଳି ଭାବରେ ସବୁ ବର୍ଗର ଲୋକଙ୍କୁ ସାମିଲ କରିକି ଏକତାର କଥା ବାର୍ତ୍ତା ଦିଆଯାଉଛି। ଆପଣ ଦେଖିପାରୁଥିବେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ସେଥିରେ, ଯାହାକି ଲିଙ୍ଗରାଜ ମନ୍ଦିର ରଥଖୋଲା ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ସେ ଏକତା ପଦଯାତ୍ରା କରାଯାଉଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହିଛନ୍ତି, ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ମନ୍ତ୍ରୀ ଏବଂ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି। ସେଭଳି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶହ ଶହ ମାତ୍ରାରେ ଛାତ୍ରଛାତ୍ରୀ ରହିଛନ୍ତି, ଲୋକକଳା ପରିବେଶ ମଧ୍ୟ କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମତିଥିରେ ଗୋଟେ ଯେଉଁ ମେସେଜ ଦେବା ପାଇଁ ଦିଆଯାଉଛି କି ଏକତା ହିଁ ସବୁଠାରୁ ବଡ଼ ବଳ ରହିଛି। ସବୁ ବର୍ଗର ଲୋକମାନଙ୍କୁ ସାମିଲ କରାଯାଉଛି ଏବଂ ଭାରତରେ ବି ଯେଉଁ ପରିସ୍ଥିତି ରହିଛି ଏବଂ ବିଶ୍ୱରେ ମଧ୍ୟ ଯେଉଁ ପରିସ୍ଥିତି ରହିଛି, ଆମକୁ ଏକ ହେଇକି ରହିବାର ଅଛି, ସେ ବଡ଼ ସମ୍ବାଦ ଦିଆଯାଉଛି ଏ ଜାଗାରେ, ଯାହାକି ଲିଙ୍ଗରାଜ ମନ୍ଦିରରୁ ରାମ ମନ୍ଦିର ପର୍ଯ୍ୟନ୍ତ ଇଏ ଯେଉଁ ଆମେ କହିପାରିବା କି ଏକତାର ପଦଯାତ୍ରା କରାଯାଉଛି। ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏକତା ପଦଯାତ୍ରା କରାଯାଇଛି। ଅନେକ ସମୟରେ ଆମେ ମଧ୍ୟ ସର୍ଦ୍ଦାର ପଟେଲଙ୍କ କଥା ଯଦି ଆମେ କହିବା, ତାଙ୍କର ଯେଉଁ ଅବଦାନ ରହିଛି ଭାରତ ରାଜନୀତିରେ, ଲୌହ ମାନବଙ୍କ କଥା କୁହାଯାଏ, ଯେମିତି ଭାରତକୁ ଏକଜୁଟ କରିବାରେ ସର୍ଦ୍ଦାର ପଟେଲଙ୍କର ସବୁଠାରୁ ଅଧିକ ଆମେ ଯଦି କହିପାରିବା ଅବଦାନ ରହିଛି ତାଙ୍କର, ଏବଂ ସେଥିରେ ଆଜି ତାଙ୍କୁ ମନେ ପକାଯାଉଛି ତାଙ୍କର 150ତମ ଜନ୍ମବାର୍ଷିକୀରେ। ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କୁ ମନେ ପକାଯାଉଛି ଏବଂ ତାଙ୍କର ଯେଉଁ ଅବଦାନ ରହିଛି, କେବଳ ଯେ ଭାରତ ନୁହଁ, ଓଡ଼ିଶାରେ ମଧ୍ୟ ତାଙ୍କର ଅବଦାନ ରହିଛି ଏବଂ ତାଙ୍କୁ ନେଇକି ଆଜି ମନେ ପକାଉଛନ୍ତି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ବିଜେପି ସଭାପତି ରହିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ମେୟର ସୁଲୋଚନା ଦାସ ମଧ୍ୟ ରହିଛନ୍ତି। କୁନି କୁନି ପିଲାମାନଙ୍କୁ ସେ ବାର୍ତ୍ତା ଦିଆଯାଉଛି କି ଏକତା ହିଁ ବଳ ଏବଂ ସର୍ଦ୍ଦାର ପଟେଲଙ୍କ ଯେଉଁଭଳି ଭାବରେ ଅବଦାନ ରହିଛି ସେ କଥାକୁ ଆଜି ମନେ ପକାଯାଉଛି ଏବଂ ଆଜି ଏକତା ଦିବସ ପାଳୁଛି ଦେଶ ଏବଂ 150ତମ ଜୟନ୍ତୀରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ କୃତଜ୍ଞତା ଜଣାଉଛି ଦେଶ। ଗୁଜୁରାଟର ଆମେ ଯଦି କହିବା ବିଶ୍ୱର ସବୁଠାରୁ ବଡ଼ ଯେଉଁ ଷ୍ଟାଚ୍ୟୁ ରହିଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନାଁରେ ରହିଛି, ଯାହାକି ଗୁଜୁରାଟରେ ରହିଛି। ଏବଂ ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀ ରାଷ୍ଟ୍ରୀୟ ଏକତା ଦିବସ ପ୍ରତିବର୍ଷ ଇଏ ଅକ୍ଟୋବର ଆମେ କହିପାରିବା ନଭେମ୍ବର ମାସରେ ଆଜି ଯେଉଁ ପାଳନ କରାଯାଉଛି ଏବଂ ରାଷ୍ଟ୍ରୀୟ ଏକତା ଦିବସ ଇଏ ଯେଉଁ ଏକତା ମାର୍ଚ୍ଚ କରାଯାଉଛି, ଏକତା ପଦଯାତ୍ରା କରାଯାଉଛି। 150ତମ ଜନ୍ମ ଜୟନ୍ତୀ ଅବସରରେ ଗୁଜୁରାଟର ନର୍ମଦା ଜିଲ୍ଲାସ୍ଥିତ ଏକତା ନଗରରେ ମଧ୍ୟ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଭବ୍ୟ ପରେଡ୍ ଏବଂ ବହୁ ସାଂସ୍କୃତିକ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହେବ ଏବଂ ପରେଡ୍ କାର୍ଯ୍ୟକ୍ରମରେ ଭାରତୀୟ ସେନାବାହିନୀ ମଧ୍ୟ ଯୋଗଦାନ ଦେଉଛନ୍ତି। ସେପଟେ ଗୁଜୁରାଟର କଥା ଆମେ ଆପଣଙ୍କୁ କହିଲୁ ଯେ ଭୁବନେଶ୍ୱର ଲାଇଭ୍ ଚିତ୍ର ଆପଣ ଦେଖନ୍ତୁ, ଯାହାକି ଲିଙ୍ଗରାଜ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏ ପଦଯାତ୍ରା କରାଯାଉଛି, ଏକତା ପଦଯାତ୍ରା କରାଯାଉଛି ଏବଂ ଛାତ୍ରଛାତ୍ରୀ ଶହ ଶହ ମାତ୍ରାରେ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଇଏ ବଡ଼ ଇଭେଣ୍ଟ କରାଯାଇଛି। ଏକତା ପଦଯାତ୍ରାରେ ମନମୋହନ ସାମଲ ରହିଛନ୍ତି, ଯିଏକି କୃତଜ୍ଞତା ଜଣାଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମେସେଜ ଦେବା ପାଇଁ କୁହାଯାଇଛି ଏ ଜାଗାରେ କି ଗୋଟେ ତାଙ୍କୁ ଏକତାର କଥା କୁହାଯାଉଛି, ଯାହାକି ସବୁଠାରୁ ବଡ଼ ବଳ ଆମେ କହିପାରିବା, ଏକତାର ବଳ ହିଁ ସବୁଠାରୁ ବଡ଼ ବଳ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ଜିନିଷ କୁହାଯାଉଛି ଏବଂ ସର୍ଦ୍ଦାର ପଟେଲଙ୍କୁ ଆଜି ମନେ ପକାଯାଉଛି। ଆଜି।